ନାଗରିକତା ଆଇନକୁ ନେଇ ଚାଲିଥିବା ଆନ୍ଦୋଳନ କୁହାଯାଇପାରିବ ସାଂଘାତିକ ରୂପ ନେଇଛି ଦିଲ୍ଲୀରେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଶିବାନନ୍ଦ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କ'ଣ? ଯେଉଁ ଯେଉଁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ସେଠି ସ୍ଥିତି କ'ଣ ଏବଂ ଶାନ୍ତି ଫେରାଇ ଆଣିବାକୁ କ'ଣ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ମୌଜପୁର ବାବରପୁର ମେଟ୍ରୋ ଷ୍ଟେସନ ଗୋଟେ ରଣକ୍ଷେତ୍ର ଭଳି ଲାଗୁଛି, କାରଣ ସେଠାରେ ବହୁ ସଂଖ୍ୟକ ଲୋକ ଏକଜୁଟ ହେଇଛନ୍ତି ଏବଂ ଏ ହିଂସାକାଣ୍ଡ ଧୀରେ ଧୀରେ ଅନ୍ୟ ଜାଗାକୁ ମଧ୍ୟ ବ୍ୟାପିଲାଣି। ହିଂସାକାଣ୍ଡରେ 9 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଉତ୍ତରପୂର୍ବ ଜିଲ୍ଲାରେ ଗୋଟେ ମାସ ଯାଏ 144 ଧାରା ଲାଗୁ ହେବ ବୋଲି ଯାହା ପ୍ରଶାସନ ଆଜି ଘୋଷଣା କରିଛି। ତେବେ ଉତ୍ତେଜନା ଦୃଷ୍ଟିରୁ ସ୍କୁଲ କଲେଜକୁ ବନ୍ଦ କରି ରଖାଯାଇଛି ଏବଂ ତା ସହ ମୌଜପୁର, ଗୋକୁଳପୁରୀ, ଭଜନପୁରା, ବାବରପୁର ଅଞ୍ଚଳରେ ଲୋକମାନଙ୍କୁ ବୁଝାଯାଉଛି, ଶାନ୍ତି କମିଟି ମାନଙ୍କ ସହିତ ଆଲୋଚନା କରାଯାଉଛି। ଲୋକମାନେ କିଭଳି ଘରୁ ନ ବାହାରି ହିଂସାକାଣ୍ଡରେ ଜଏନ୍ ନ ହୁଅନ୍ତୁ ବୋଲି ମଧ୍ୟ ପରାମର୍ଶ ଦିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ବିଭିନ୍ନ
ଶିବାନନ୍ଦ, ଶୁଣିପାରୁଛନ୍ତି? ଶିବାନନ୍ଦଙ୍କୁ ଫୋନ୍ ଲାଇନ୍ ପୁଣି କଟିଯାଇଛି। ତେବେ ଶିବାନନ୍ଦ ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ପଟେ ସରକାରଙ୍କ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ଲଗାତାର ଭାବେ ଉଦ୍ୟମ ଜାରି ରହିଛି ଏବଂ ଶାନ୍ତି କମିଟି ସହିତ ମଧ୍ୟ ସାଧାରଣ ଲୋକଙ୍କୁ ନେଇ ଆଲୋଚନା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଲୋକ ଏବେ ବି ଏକଜୁଟ ହେବାରେ ଲାଗିଛନ୍ତି।